ജീവമാർഗമാണു ദൈവം. മർത്യനായി ഭൂമിയിൽ പിറന്നു സ്നേഹ ദൈവം, നിത്യജീവനെ കീടുന്നു ദൈവം. അബ്ബാ പിതാവേ ദൈവമേ, അവിടുത്തെ രാജ്യം വരേണമേ. അങ്ങേ തിരുഹിതം ഭൂമിയിൽ എന്നെന്നും നിറവേറിടേണമേ. അബ്ബാ പിതാവേ ദൈവമേ, അവിടുത്തെ രാജ്യം വരേണമേ. അങ്ങേ തിരുഹിതം ഭൂമിയിൽ എന്നെന്നും നിറവേറിടേണമേ.
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର, ମେରି ଖ୍ରୀଷ୍ଟମାସ। ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରେ। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆପଣ ସମସ୍ତେ ଜାଣନ୍ତି, ଆଜି ଡିସେମ୍ବର 25, ସାରା ଦୁନିଆରେ ଖ୍ରୀଷ୍ଟମାସ ସେଲିବ୍ରେସନ କରାଯାଇଅଛି। ଆଉ ମୁଁ ଆପଣ ସମ୍ମୁଖରେ ଯେଉଁ ଭିଡ଼ିଓକୁ ଦେଖେଇଲି, ଏହି ଭିଡ଼ିଓ ତାମିଲନାଡ଼ୁର ଅଟେ। ତାମିଲର ପୋଲିସ ମାନେ ଗେଦରିଂ ହେଇକି ପ୍ରଭୁ ଯୀଶୁଙ୍କର ମହିମା କରନ୍ତି ଆଉ ସେମାନେ ଖ୍ରୀଷ୍ଟମାସ ଗୀତ ମଧ୍ୟ ଗାଇଥିବା ଭିଡ଼ିଓ ଆପଣମାନେ ଦେଖୁଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଆଜି ଅନେକ ଖ୍ରୀଷ୍ଟିଆନ ବିରୋଧୀ ଏହି ପ୍ରକାର ଚର୍ଚ୍ଚ ମାନଙ୍କ ପାଖକୁ ଯାଇକି ରଖିପାରିବେ କି? ରଖିପାରିବେ ନାହିଁ। ଓଲଟା ସେମାନେ ମାଡ଼ ଖାଇବେ ଆଉ ପଳେଇଯିବେ। ଆମ ଭାରତ ଦେଶରେ କିଛି ଲୋକ ଅଛନ୍ତି, ଯେଉଁମାନେ ରାଜନୀତି କରିବା ନାଁରେ ଧର୍ମ ଆଡ଼େ ଆସୁଅଛନ୍ତି। ଆଜି ଅନେକ ଚର୍ଚ୍ଚରେ ଖ୍ରୀଷ୍ଟମାସ ସେଲିବ୍ରେସନ କରିବା ସମୟରେ ଅନେକ କିଛି ହିନ୍ଦୁ ସଂଗଠନର ଲୋକମାନେ ଯାଇ ଭଙ୍ଗାରୁଜା କରିଅଛନ୍ତି, ଯାହା ଭାରତର ସମ୍ବିଧାନ ବିରୁଦ୍ଧରେ ଅଟେ। ଆମେ ସମସ୍ତେ ଜାଣିଅଛୁ, ଜୀବନ୍ତ ପରମେଶ୍ୱର, ତାଙ୍କରି ମହିମା, ତାଙ୍କରି ସ୍ତୁତି ସାରା ପୃଥିବୀରେ ଲୋକମାନେ କରୁଅଛନ୍ତି। ଆଉ ଖ୍ରୀଷ୍ଟମାସ ତ କେବଳ ଓଡ଼ିଶାରେ କିମ୍ବା ଆମ ଇଣ୍ଡିଆରେ ନୁହେଁ, ସାରା ପୃଥିବୀରେ ଲୋକମାନେ ଯୀଶୁଙ୍କର ଜନ୍ମଦିନକୁ ଲୋକମାନଙ୍କୁ ଶୁଭେଚ୍ଛା ଜଣାନ୍ତି। କାରଣ ଯୀଶୁଙ୍କ ନାମରେ ଅନନ୍ତ ଜୀବନ ରହିଅଛି, ଯୀଶୁଙ୍କ ନାମରେ ପରିତ୍ରାଣ ରହିଅଛି। ଏହି ବିଷୟ ସାରା ପୃଥିବୀର ଲୋକମାନେ ଜାଣି ତାହାଙ୍କର ଗୌରବ, ତାଙ୍କରି ସ୍ତୁତି, ତାଙ୍କରି ମହିମା କରୁଛନ୍ତି। କେବଳ ସେ ହିଁ ଆରାଧନା, ପ୍ରଶଂସା ପାଇବାର ଯୋଗ୍ୟ ପରମେଶ୍ୱର ଅଟନ୍ତି, ଯିଏ ମୋ ପାଇଁ ଏବଂ ଆପଣଙ୍କ ପାଇଁ ସ୍ୱର୍ଗ ସୁଖ ଛାଡ଼ି ସେ ଆମମାନଙ୍କ ପାଇଁ ଏହି ଦୁନିଆରେ ଦୁଃଖ, କଷ୍ଟ, ତାଡ଼ନାକୁ ସାମ୍ନା କରିବା ପାଇଁ ସେ ଆସିଲେ। ଆଉ ଆପଣ ଜାଣନ୍ତି, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କୁ ପ୍ରେମ କରନ୍ତି। ଆଉ ସେଇ ପ୍ରଭୁ ଏହି ଜଗତରେ ମନୁଷ୍ୟ ହେଇକି ଏଇଥିପାଇଁ ଆସିଲେ, ସେ ଆମ ସମସ୍ତଙ୍କୁ ପାପରୁ ମୁକ୍ତି ଦେବା ପାଇଁ ଚାହାନ୍ତି। ଆଜି ପ୍ରଭୁ ଯୀଶୁ ସେମାନଙ୍କୁ ମଧ୍ୟ ଚାହାନ୍ତି ଯେଉଁମାନେ ତାହାଙ୍କୁ ବିରୋଧ କରୁଛନ୍ତି। ଆଜି ପ୍ରଭୁ ସେମାନଙ୍କୁ ମଧ୍ୟ ପ୍ରେମ କରନ୍ତି ଯେଉଁମାନେ ତାହାଙ୍କ ବିରୁଦ୍ଧରେ ଯାଉଛନ୍ତି, କାରଣ ପରମେଶ୍ୱର ତାଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି। ପରମେଶ୍ୱର ଚାହାନ୍ତି ସେମାନେ ଯେ ପ୍ରକାରେ ମନ ପରିବର୍ତ୍ତନ କରିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ପୋଲିସ ମଧ୍ୟ ପ୍ରଭୁଙ୍କର ଗୌରବ, ତାଙ୍କରି ସ୍ତୁତି, ତାଙ୍କରି ମହିମା କରିଅଛି। ଆଜି ଅନେକ ଲୋକମାନେ ଆରୋପ ଲଗାନ୍ତି, ଖ୍ରୀଷ୍ଟିଆନ ମାନେ ତ ଲୋକମାନଙ୍କୁ ନିରୀହ ଗରିବ ଦେଖି ଖ୍ରୀଷ୍ଟିଆନ କରାନ୍ତି। କିନ୍ତୁ ଏହି ପୋଲିସ ଅଫିସରମାନଙ୍କ ପାଖରେ କ'ଣ ତାଙ୍କ ଟଙ୍କାର ଆବଶ୍ୟକ ଥିଲା? ତାଙ୍କର କ'ଣ ଜ୍ଞାନର ଆବଶ୍ୟକ ଥିଲା କି? ତେବେ ସେମାନେ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିଲେ କେମିତି? ଆପଣଙ୍କୁ କହିବି, ପରମେଶ୍ୱର କେବଳ ସିଏ ଯିଏ ଆମ ସମସ୍ତଙ୍କୁ ପ୍ରେମ କରନ୍ତି ଆଉ ସେ ପ୍ରତ୍ୟେକ ଧର୍ମର ଲୋକଙ୍କୁ ତାଙ୍କରି ମହିମା ଏବଂ ତାଙ୍କରି ସ୍ତୁତି ନିମନ୍ତେ ଆହ୍ୱାନ କରନ୍ତି। କାରଣ ଆମେ ଜାଣିଅଛୁ, ପରମେଶ୍ୱର ଭେଦଭାବ କରନ୍ତି ନାହିଁ। ମନୁଷ୍ୟ ଜାତି ଧର୍ମ ନାମରେ ଅଲଗା ଅଲଗା ହେଇ ଜୀବନ୍ତ ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଇଅଛି। ଏହି ଭିଡ଼ିଓ ସେ ପ୍ରତ୍ୟେକ ଲୋକମାନଙ୍କୁ ସେୟାର କରନ୍ତୁ। ଏହି ଭିଡ଼ିଓ ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚୁ, ଯାହାଦ୍ୱାରା ପ୍ରତ୍ୟେକ ଲୋକମାନେ ଏହି ଭିଡ଼ିଓ ଦେଖିବେ ଆଉ ଜାଣିବେ ପୋଲିସମାନେ ମଧ୍ୟ ପ୍ରଭୁଙ୍କର ଗୌରବ, ତାଙ୍କରି ସ୍ତୁତି କରନ୍ତି। ଆଜି ଅନେକ ଲୋକମାନେ ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଇଅଛନ୍ତି। ସେମାନେ ମଧ୍ୟ ସେଇ ପରମେଶ୍ୱରଙ୍କ ନିକଟକୁ ଫେରିଆସିବା ଆବଶ୍ୟକ ଅଟେ। ମୋର ପ୍ରିୟମାନେ, ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହୁଅଛନ୍ତି? ଆପଣଙ୍କର ମତାମତ ନିହାତି ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତେବେ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise the Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।